जा कुन्देन्दु तुषारहार धवला, जा श्वेत पद्मासना, जा वीणा वरदण्डमण्डितकरा, जा शुक्ला शुभ्रार्वृता, जा ब्रह्मा च्युत शङ्कर प्रभृतिभिर्देवैः सदा वन्दिता, सा मां पातु सरस्वती भगवती निःशेष जाड्यापहा। ସମସ୍ତଙ୍କୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମୁଁ ସୁଦୂର ସୁଦୂର ରାଜଗାଙ୍ଗପୁର ମ୍ୟୁନିସିପାଲିଟିର ମଧୁସୂଦନ କଲୋନୀ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ବିଦ୍ୟୁତ ପ୍ରଭା ସାହୁ ଆମ ଓଡ଼ିଶାର ପ୍ରତ୍ୟେକ ଷଷ୍ଠ ଶ୍ରେଣୀର ପାଠକ ପାଠିକାମାନଙ୍କୁ ଏଇ ୟୁଟ୍ୟୁବ କ୍ଲାସକୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଏହି ପାଠ୍ୟକ୍ରମରେ ମୁଁ ତୁମମାନଙ୍କୁ ବତେଇବାକୁ ଚାହୁଁଛି, ଶିକ୍ଷା ଦେବା ପାଇଁ ଚାହୁଁଛି ଯେ ଆମର ଦ୍ୱିତୀୟ ଆସେସମେଣ୍ଟ 2, ଆମର ଯେଉଁ ବାର୍ଷିକ ମୂଲ୍ୟାୟନ କିଭଳି ଭାବରେ ପ୍ରସ୍ତୁତ କରାଯାଉଛି, ଏହାକୁ ଆମେ ଶିଖିବା। କିଭଳି ଭାବରେ ଆମର ମାର୍କ ଗୁଡ଼ାକୁ ଡିଷ୍ଟ୍ରିବ୍ୟୁଟ୍ କରାଯାଉଛି, ବଣ୍ଟା ଯାଉଛି, ସେ ବିଷୟରେ ଆମେ ଜାଣିବା। ତମେମାନେ ତ ସାହିତ୍ୟର ଅଧା ଅଧି ପାଠ ପଢ଼ି ସାରିଛ ପିଲାମାନେ। ଆମର ହାଫ୍ ଇୟରଲି ଏକ୍ଜାମ ବି ତମେ ଦେଇସାରିଛ, ଅଧା ଅଧି କୋର୍ସ ତମର କମ୍ପ୍ଲିଟ୍ ହେଇସାରିଛି। ବର୍ତ୍ତମାନ ତମର ଆଉ ଅଧା ଯୋଉ କୋର୍ସ ଅଛି, ତାକୁ ତମେ ପଢ଼ି ସାରିଲା ପରେ ଆମର କ'ଣ କରିବା? ସମାପ୍ତି ସୂଚକ ଆକଳନ ନିଶ୍ଚିତ ଭାବରେ ଆମର ଦ୍ୱିତୀୟ ଆକଳନରେ ଆମେ ମୂଲ୍ୟାୟନ କରିବା। ତେଣୁକରି ପିଲାମାନେ, ସେଥିପ୍ରତି ନିର୍ଭୟରେ ତମେ କ'ଣ କରିବ? ତମେ ପରୀକ୍ଷା ଦବ। କିଛି ଚିନ୍ତା କରିବାର ନାହିଁ ଆଉ କିଛି ଭୟଭୀତ ହେବା ବି ଦରକାର ନାହିଁ। ପିଲାମାନେ, ତମେ ଜାଣିଛ, ଆମର ଏଇ ଯୋଉ ପରୀକ୍ଷା ହେବାକୁ ଯାଉଛି, ସେଥିରେ ଆମର କେତେ ଗୁଡ଼ିଏ ବସ୍ତୁନିଷ୍ଠ ପ୍ରଶ୍ନ, କେତେ ଗୁଡ଼ିଏ ସଂକ୍ଷିପ୍ତ ପ୍ରଶ୍ନ ଏବଂ କେତେ ଗୁଡ଼ିଏ ଆମର ମାନେ ଆମର ବିସ୍ତାରିତ ମୂଳକ ପ୍ରଶ୍ନ, ବର୍ଣ୍ଣନା ଭିତ୍ତିକ ପ୍ରଶ୍ନ ତୁମମାନଙ୍କ ପାଇଁ ଅଛି। ଆଉ ସେଥିପାଇଁ ମଧ୍ୟ ଆମର ମାର୍କ ଡିଷ୍ଟ୍ରିବ୍ୟୁଟ କରାଯାଇଛି। ହେଲା ପିଲାମାନେ, ତମେ ଜାଣିଛ, ଆମେ ଗୋଟିଏ ପରେ ଗୋଟିଏ ଆମେ ପରୀକ୍ଷା ଦେବା, ତାପରେ ଆମେ ଉତ୍ତୀର୍ଣ୍ଣ ହେବା ଆଉ ନୂଆ କ୍ଲାସକୁ ଯିବା। ସେଥିପାଇଁ ତମେ ଜମା ବି ବ୍ୟସ୍ତ ହୁଅ ନାହିଁ। ଆସ ଦେଖିବା ଆମେ କେମିତି ଏଇ ପରୀକ୍ଷାକୁ ଆମେ ମୂଲ୍ୟାୟନ କରିବା ଏବଂ ତମମାନଙ୍କର ଆମର ସ୍ତରକୁ ଜାଣିପାରିବା। ଏଇ ଜୀବନଟା ବେଟା ବହୁତ ସୁଦୀର୍ଘ। ଏଇ ସୁଦୀର୍ଘ ଚଲାପଥରେ ଆମେ ଏଇ ଅଙ୍କା ବଙ୍କା ରାସ୍ତାରେ ଆମେ ଯଦି ଭଲ ଭାବରେ ଚାଲିପାରିବା, ନିଶ୍ଚିତ ଭାବରେ ଆମେ ଉନ୍ନତିର ଶିଖରକୁ ଛୁଇଁ ପାରିବା। ତେଣୁ ପିଲେ, ଆସ ଆମେ ଅଧୈର୍ଯ୍ୟ ନ ହୋଇ ଆମର ମୂଲ୍ୟାୟନ କିପରି କରିବା, କେମିତି ନିଜକୁ ପ୍ରସ୍ତୁତ କରିବା ପରୀକ୍ଷା ପାଇଁ, ସେ ବିଷୟରେ ଆମେ ଜାଣିବା। ପିଲାମାନେ ଦେଖ, ଏଇ ଯୋଉ ପ୍ରଥମ ନିମ୍ନଲିଖିତ ପ୍ରଶ୍ନମାନଙ୍କର ଉତ୍ତର ସଂକ୍ଷେପରେ ଲେଖ। ଏଥିପାଇଁ ପ୍ରଥମ କୋଶ୍ଚିନରେ ମୁଁ ଆଣିଛି 10 ମାର୍କର। ଏଇଟା ତମେ ସଂକ୍ଷିପ୍ତରେ ଲେଖିବ, ମାନେ ଗୋଟିଏ ଧାଡି କିମ୍ବା ଦୁଇ ଧାଡିରେ ତମେ ଲେଖିବ। ପରିବାରରେ ଫୁଟିଲା ଫୁଲ ମାନେ କିଏ? ପରିବାରରେ ଫୁଟିଲା ଫୁଲ ମାନେ କିଏ? କିଏ କହିବ? ପରିବାରରେ ଫୁଟିଲା ଫୁଲ ମାନେ କିଏ? ହଁ, ସମସ୍ତେ କୁହ ପିଲାମାନେ, ପରିବାରରେ ଫୁଟିଲା ଫୁଲ ମାନେ କିଏ? Very good.
ଭାଇ ଭଉଣୀ।
ପରିବାରରେ ଭାଇ ଭଉଣୀ। ଆମ ପରିବାରରେ ବାପା, ମା, ଭାଇ, ଭଉଣୀ, ଜେଜେ ବାପା, ଜେଜେମା ସମସ୍ତେ ରୁହନ୍ତି। ତେଣୁ ଆମ ପରିବାରରେ ଫୁଟିଲା ଫୁଲ ହଉଛନ୍ତି ଆମର ଅତି ନିକଟତର ଭାଇ ଓ ଭଉଣୀ ମାନେ। ଧୂଳି କିଭଳି ଭାବରେ ପୃଥିବୀ ଉପରେ ପଡି ରହିଛି? ପିଲାମାନେ, ଧୂଳି କିଏ ଲେଖିଛନ୍ତି ମନେ ଅଛି? ହଁ ପିଲାମାନେ, କୁହ, ଧୂଳି କିଏ ଲେଖିଛନ୍ତି? କୋଉ କବି? କବୟତ୍ରୀ ବିଦ୍ୟୁତ ପ୍ରଭା ଦେବୀ ସେ ଲେଖିଛନ୍ତି। ତେଣୁ ଧୂଳି କିଭଳି ଭାବରେ ପୃଥିବୀ ଉପରେ ପଡି ରହିଛି, କିଏ କହିବ? କିଏ କହିବ? ଧୂଳି ନିର୍ବିକାର ଭାବରେ ପୃଥିବୀ ପୃଷ୍ଠରେ ପଡି ରହିଛି। ତାମାନେ ଧୂଳିକୁ ତମେ ପଢିଛ କି ନାଇଁ ଗୀତରେ? ନିର୍ବିକାରେ ତଥାପି ମୁହିଁ ପଡିଛି ଧରା ପଥେ। କଣ କଲେ ଆମେ ସଡ଼କ ଦୁର୍ଘଟଣାକୁ ଏଡାଇ ପାରିବା? ସଡ଼କ ଦୁର୍ଘଟଣାରୁ ଆସିଛି ପିଲେ। କଣ କଲେ ଆମେ ସଡ଼କ ଦୁର୍ଘଟଣାକୁ ଏଡ଼ାଇ ପାରିବା। ଆମେ ଚାଲିଲା ବେଳେ କିମ୍ବା ଗାଡ଼ି ଚଲାଇଲା ବେଳେ ରାସ୍ତାର ନିୟମ ଗୁଡ଼ିକୁ ମାନିଲେ ଆମେ ଦୁର୍ଘଟଣାରୁ କ୍ଷାନ୍ତ ପାଇବା କିମ୍ବା ଦୁର୍ଘଟଣାକୁ ଏଡ଼ାଇ ପାରିବା। ଜାହାଜରୁ ଡେଇଁ ପଡ଼ିଥିବା କଏଦୀ ଜଣକ କିଏ ଥିଲେ? ପିଲେ, ସଭରକରଙ୍କ ବିଷୟରେ ପଢିଛ କି ନାହିଁ? ବିନାୟକ ଦାମୋଦର ସଭରକର ପଢିଛ? ଲାଞ୍ଜିବର୍ଣ୍ଣା ହାଇସ୍କୁଲ, ବିନାୟକ ସାଭରକର। ହଁ, ଜାହାଜରୁ ଡେଇଁ ପଡିଥିବା କଏଦୀ ଜଣକ ହେଉଛନ୍ତି ବିନାୟକ ଦାମୋଦର ସାଭରକର, ଜଣେ ସ୍ୱାଧୀନତା ସଂଗ୍ରାମୀ ନୁହଁ କି? ଯାହାକୁ କଳାପାଣି ଜେଲରେ ରଖାଯାଇଥିଲା, ତାଙ୍କୁ ନାନା ପ୍ରକାର ନିର୍ଯାତନା ଦିଆଯାଉଥିଲା, ମନେ ଅଛି କି ନାହିଁ? ଆଚ୍ଛା ପିଲେ, କହିଲ, ମିତ୍ର ମେଳାର ସଦସ୍ୟମାନେ ଭିକ୍ଟୋରିଆଙ୍କ ମୃତ୍ୟୁରେ ଶୋକ ଦିବସ ପାଳନ କଲେ ନାହିଁ କାହିଁକି? ମିତ୍ରମେଳାର ସଦସ୍ୟମାନେ ଭିକ୍ଟୋରିଆଙ୍କର ମୃତ୍ୟୁରେ ଶୋକ ଦିବସ ପାଳନ କଲେ ନାହିଁ କାହିଁକି? ଏଇଟା ସେଇ ଦାମୋଦର ସାଭରକରଙ୍କ ବିଷୟରୁ ଆସିଛି। କିଏ କହିପାରିବ? ମିତ୍ରମେଳାର ସଦସ୍ୟମାନେ ରାଣୀ ଭିକ୍ଟୋରିଆଙ୍କର ମୃତ୍ୟୁରେ କାହିଁକି ଶୋକ ଦିବସକୁ ପାଳନ କଲେ ନାହିଁ? କଣ ପାଇଁ? ଆସୁନି? ବିନାୟକ ଦାମୋଦର ସାଭରକରଙ୍କର ଭଳିଆ କଥାଟିଏ ତମେ କୁହ, ସେ କାହିଁକି ମନା କରିଥିଲେ? କହିଲେ କି ମିତ୍ରମେଳାର ସଦସ୍ୟମାନେ କହିଲେ ରାଣୀ ଭିକ୍ଟୋରିଆ ହେଉଛନ୍ତି ତାଙ୍କର ଶତ୍ରୁ ଦେଶର ରାଣୀ, ତେଣୁକରି ତାଙ୍କର ମୃତ୍ୟୁରେ ସେମାନେ ଶୋକ ଦିବସ ପାଳନ କଲେ ନାହିଁ। ବିନାୟକ ସାଭରକରଙ୍କ ଭାଷଣ ଅନୁଯାୟୀ ରାଣୀ ଭିକ୍ଟୋରିଆ ଥିଲେ ବିଲାତ ଦେଶର ରାଣୀ। ସେ ଶତ୍ରୁ ଦେଶର ରାଣୀ ହୋଇଥିବାରୁ ତାଙ୍କ ମୃତ୍ୟୁରେ ଶୋକ ଦିବସ ପାଳନ କରାହେଲା ନାହିଁ। ଏବେ କୁହ, ଆର୍କିମିଡିସ୍ କଣ କହି କହି ଦାଣ୍ଡରେ ଧାଉଁଥିଲେ? ଏମିତି କଣ ସେ ପାଇଗଲେ, ଯେଉଁ ପ୍ରଶ୍ନ ତାଙ୍କ ମନରେ ଉଙ୍କି ମାରୁଥିଲା, ସେ ପ୍ରଶ୍ନର ସେ କେମିତି ଭାବରେ କେଉଁଭଳି ସମୟରେ ସେ ଉତ୍ତର ପାଇଗଲେ ଏବଂ ଦାଣ୍ଡରେ ସେ ଧାଇଁଲେ ଏବଂ କଣ କହି କହି ସେମାନେ ଦାଣ୍ଡରେ ଧାଉଁଥିଲେ? ପିଲାମାନେ, ପ୍ରଶ୍ନ ତମ ପାଇଁ, ତମମାନଙ୍କ ପାଇଁ ପ୍ରଶ୍ନ। ଆର୍କିମିଡିସ୍, ମାଇକ୍ ଅନ୍ କର ପିଲାମାନେ। ଆର୍କିମିଡିସ୍ ଦାଣ୍ଡରେ ୟୁରେକା ୟୁରେକା କହି, ୟୁରେକା ୟୁରେକା କହି ଦାଣ୍ଡରେ ଧାଉଁଥିଲେ। ଧନ୍ୟବାଦ। ଭଗିନୀ ନିବେଦିତା କିଏ? ପ୍ରଶ୍ନ ତମମାନଙ୍କ ପାଇଁ। ଭଗିନୀ ନିବେଦିତା କିଏ? କାହାର ଶିଷ୍ୟା? କାହାର ଶିଷ୍ୟା ଥିଲେ ଭଗିନୀ ନିବେଦିତା? ଲାଞ୍ଜିବର୍ଣ୍ଣ high school, government high girls high school, Nuagaon government high school, Nuagaon. ପ୍ରଶ୍ନର ଉତ୍ତର ଦିଅ, ଭଗିନୀ ନିବେଦିତା କିଏ? ସ୍ୱାମୀ ବିବେକାନନ୍ଦ ପଢିଛ ପିଲାମାନେ? ସ୍ୱାମୀ ବିବେକାନନ୍ଦଙ୍କର ଶିଷ୍ୟା ଭଗିନୀ ନିବେଦିତା ହେଉଛନ୍ତି ବିବେକାନନ୍ଦଙ୍କର ଶିଷ୍ୟା। ତାଙ୍କର ପ୍ରକୃତ ନାମ ହଉଛି ମାର୍ଗାରେଟ ନୋବେଲ। ତାଙ୍କର ପ୍ରକୃତ ନାମ ହଉଛି ମାର୍ଗାରେଟ ନୋବେଲ। ତାପରେ ଚରକ କେଉଁ ଶାସ୍ତ୍ର ଲେଖି ପ୍ରସିଦ୍ଧି ଲାଭ କରିଛନ୍ତି? ଚରକ, ମାନେ ଚରକ କେଉଁ ଶାସ୍ତ୍ର ଲେଖି ପ୍ରସିଦ୍ଧି ଲାଭ କରିଛନ୍ତି? ପିଲାମାନେ ହାତ ଟେକ, ପିଲାମାନେ ହାତ ଟେକ। ଚରକ କିଏ ଥିଲେ? ହାତ ଉପରକୁ କର ଏବଂ କୁହ। ଚରକ ସଂହିତା ଲେଖି, କଣ ଲେଖି? ଚରକ ସଂହିତା ନାମକ ଗୋଟେ ପୁସ୍ତକ ଲେଖିଥିଲେ। ସେଇଠି ବିଭିନ୍ନ ପ୍ରକାର ମେଡିସିନାଲ ପ୍ଲାଣ୍ଟ ମାନେ ଔଷଧୀୟ ବୃକ୍ଷର ଗୁଣକୁ ଲେଖିଥିଲେ। ବିଭିନ୍ନ ପ୍ରକାର ରୋଗ ପାଇଁ ଥିବା ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷର ନାମ ଲେଖା ହେଇଥିଲା। କିଏ ଲେଖିଥିଲେ? ଚରକ ଲେଖିଥିଲେ। ତାଙ୍କର ବହିର ପୁସ୍ତକର ନାମ ହଉଛି ଚରକ ସଂହିତା। ପାଠ ପଢରେ ପିଲାମାନେ। ଗ୍ରୀସ ଦେଶର କେଉଁ ଦେବତାଙ୍କ ଉଦ୍ଦେଶ୍ୟରେ ମେଳା ଆୟୋଜିତ ହେଉଥିଲା?
ଅଲମ୍ପିକ କ୍ରୀଡା ମନେ ପକାଅ, ବହିରେ ଅଛି ତମର। ଅଲମ୍ପିକ କ୍ରୀଡା ପରୀକ୍ଷା ଆସିଲାଣି ପିଲାମାନେ, ପାଠ ନ ପଢିଲେ କଣ ଆସିବ? କୁହ କୁହ, ଗ୍ରୀସ ଦେଶର କେଉଁ ଦେବତାଙ୍କ ଉଦ୍ଦେଶ୍ୟରେ ମେଳା ଆୟୋଜିତ ହେଉଥିଲା? ଅଲରେଡି ଉତ୍ତର ଦିଆ ହେଇଯାଇଛି। TS high school, Sundargarh BS high school.
Zeus ଦେବତା।
ଭେରି ଗୁଡ, ବହୁତ ସୁନ୍ଦର।
ଦେଶର ପ୍ରସିଦ୍ଧ।
କଣ ସେ କୋଉଠି ଥିଲେ? ଜିଉସ୍ ଦେବତା କୋଉଠି ଥିଲେ? ହଁ, କୁହ। ଏତିକି କହିଲେ ମାନେ ଜାଣିଥିବ, ଜିଉସ୍ ଦେବତା କୋଉଠି ଥିଲେ?
ଗ୍ରୀସ
ସେ ପର୍ବତର ନାଁ କଣ ଥିଲା? ଅଲମ୍ପିଆ ପର୍ବତ, ମନେ ଅଛି? ଅଲମ୍ପିଆ ପର୍ବତ। ହଉ, ସଂସ୍କୃତି କହିଲେ ଆମେ କଣ ବୁଝୁ ପିଲାମାନେ? ସଂସ୍କୃତି, ଓଡିଶାର ସଂସ୍କୃତି, ତା ପରବର୍ତ୍ତୀ ବିଷୟଟା, ପରବର୍ତ୍ତୀ ଗଦ୍ୟ ସାହିତ୍ୟଟା।
ସାମାଜିକ ଜୀବନର ପରମ୍ପରା, ଆଦର୍ଶ ଓ ରୀତିନୀତିକୁ ଆମେ ସଂସ୍କୃତି ବୋଲି କହିବା।
ସାମାଜିକ ଜୀବନର ପରମ୍ପରା, ତାର ଆଦର୍ଶ, ରୀତିନୀତିକୁ ଆମେ ସଂସ୍କୃତି ବୋଲି କହିଥାଉ। ଠିକ ଅଛି। ଆଚ୍ଛା, 2 ନମ୍ବର ପ୍ରଶ୍ନ ଦେଖ। ଏଇ ସବୁ ପ୍ରଶ୍ନର ମାର୍କ ଦେଖିଲ ପିଲାମାନେ? ମାର୍କ କେତେ ଦିଆହେଇଛି? 1 ମାର୍କ। ଗୋଟିଏ ପ୍ରଶ୍ନ ପାଇଁ ଗୋଟିଏ ଗୋଟିଏ ମାର୍କ ଦିଆହେଇଛି। ଗୋଟିଏ ଗୋଟିଏ ଲାଇନରେ ସୁନ୍ଦର ଭାବରେ ସୁନ୍ଦର ବାକ୍ୟ ଗଢି ଶବ୍ଦକୁ ଛଡା ଛଡା କରି ଲେଖିବ, ତାହେଲେ ଯାଇ ତମେ ଭଲ ମାର୍କ ପାଇବ। ନେକ୍ସଟ ଆମେ କୋଶ୍ଚିନ୍ ନମ୍ବର 2 କୁ ଯିବା, 2 ନମ୍ବର ପ୍ରଶ୍ନକୁ ଯିବା। କଣ ଲେଖାଯାଇଛି? ସରଳ ଭାଷାରେ ବୁଝାଇ ଦିଅ। ତାମାନେ କଣ? ତାମାନେ ହଉଛି ସରଳାର୍ଥ। ଠିକ ଅଛି। କଣ ଆଣିଛି ମୁଁ ଦେଖ। ମାଛି ନ ହୋଇ ମହୁମାଛି ହେବା, ଘାରେ ନ ବସି ଫୁଲରେ ବସିବା। ସରଳ ଭାଷାରେ ବୁଝାଇ ଦିଅ। ପିଲାମାନେ ଲେଖି ଜାଣିଛ? ସରଳ ଭାଷାରେ ବୁଝେଇ ପାରିବ? ସରଳାର୍ଥ ଲେଖି ଜାଣିଛ? ହାତ ଟେକ। ଆମେ ସରଳ ଭାଷାରେ ବୁଝେଇବା ପାଇଁ ବା ସରଳାର୍ଥ ଲେଖିବା ପାଇଁ ତିନୋଟି ଅନୁଚ୍ଛେଦ ଆମେ ଲେଖିଥିବା, ତିନୋଟି ପାରାଗ୍ରାଫ। ତିନୋଟି ପାରାଗ୍ରାଫରେ ଆମେ କଣ କରିବା? ସରଳାର୍ଥ ଲେଖିବା। ପ୍ରଥମେ ସରଳାର୍ଥ ଲେଖିବା ପାଇଁ ଆମକୁ କଣ କରିବାକୁ ପଡିବ? ଆମକୁ କବିଙ୍କର ନାଁ ମନେ ରଖିବାକୁ ପଡିବ, କେଉଁ ପଦ୍ୟରୁ ଆସିଛି ସେଇଟା ବି ଜାଣିବାକୁ ପଡିବ ଏବଂ କେଉଁ ବିଷୟରେ ଏଇଟା ଲେଖାଯାଇଛି, ତା ବିଷୟରେ ପଚରା ଯାଇଛି, ତାକୁ ଲେଖିବାକୁ ପଡିବ। ପରିଶେଷରେ ତୁମକୁ କେମିତି ଲାଗିଲା କବିଙ୍କର ରଚନା, ସେଇଟା ବି ତମେ ଲେଖିବ। ବୁଝିପାରିଲ? ତେଣୁ ମାଛି ନ ହୋଇ ମହୁମାଛି ହେବା, ଘାରେ ନ ବସି ଫୁଲରେ ବସିବା। ଆମେ ସବୁବେଳେ ଭଲ ହବା, ଏଠି କବି କହିଛନ୍ତି। ହେଲା, ସଂସ୍କୃତ ପଦ୍ୟ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର କଣ ଶିଖିବା ପ୍ରବନ୍ଧରୁ ଉଦ୍ଧୃତ। ଏଠାରେ ଲେଖକ ଗୋଲକ ବିହାରୀ ଧଳ ଆମ ଦେଶବାସୀଙ୍କର କାର୍ଯ୍ୟଧାରା ତଥା କାର୍ଯ୍ୟ ପ୍ରତି ଉଦାସୀନତାକୁ ପ୍ରବନ୍ଧରେ ସ୍ଥାନ ଦେଇଛନ୍ତି। ହେଲା, ଏଇଟା କଣ ଶିଖିବାରୁ ଆସିଛି ପିଲାମାନେ? ତମେ ଜାଣିଥିବ, ଆମେରିକାର ଲୋକମାନେ ପ୍ରତ୍ୟେକ କାମକୁ ସେମାନେ ପ୍ରଶଂସା କରନ୍ତି। ପ୍ରତ୍ୟେକ କାର୍ଯ୍ୟ କରୁଥିବା ପ୍ରତ୍ୟେକ ଲୋକକୁ ସେମାନେ ପ୍ରଶଂସା କରନ୍ତି, ଯାହା ଫଳରେ ସେମାନେ ଉତ୍ସାହିତ ହୁଅନ୍ତି, କାମକୁ ଆଉ ଭଲ ଭାବରେ କରିପାରନ୍ତି। କିନ୍ତୁ ଆମର ଏଇ ଭାରତରେ, ଆମ ଦେଶରେ କଣ କରନ୍ତି? କାମକୁ ଭଲ ଭାବରେ, ଯେତେ ଭଲ ଭାବରେ କଲେ ମଧ୍ୟ ଲୋକମାନେ ତାଙ୍କୁ କଣ କରନ୍ତି? ପ୍ରଶଂସା କରନ୍ତି ନାହିଁ, ଯାହା ଫଳରେ ଆମେ ନିରୁତ୍ସାହିତ ହେଇଥାଉ। ଏଠି କିନ୍ତୁ ଗୋଲକ ବିହାରୀ ଧଳ ଦର୍ଶାଇଛନ୍ତି ଯେ ଆମେରିକାର ଲୋକେ ଉଚ୍ଚମନା, ସେମାନେ ଅନ୍ୟକୁ ପ୍ରଶଂସା କରନ୍ତି, ପ୍ରତ୍ୟେକ କାର୍ଯ୍ୟର ମୂଲ୍ୟ ଅଛି। ଏଭଳି କି ଗୋଟିଏ ଘାସ କଟାଳି ଯଦି ଘାସ କାଟୁଥିବ, ସେ ଘାସ କଟାର ମଧ୍ୟ ତାକୁ ପ୍ରଶଂସା କରିଥାନ୍ତି। ହେଲା, ଏହା ସେମାନେ ଘାସ କଟାଳିର ମଧ୍ୟ ପ୍ରଶଂସା କରି ବଢିଆ ଘାସ କଟାଳି ବୋଲି କହିଥାନ୍ତି। ଆମ ଦେଶ ଭଳି ନିରୁତ୍ସାହିତ କରୁଥିବା ଲୋକଙ୍କ ସଂଖ୍ୟା ସେଠାରେ ବହୁତ କମ, କାରଣ ସେମାନେ ଜାଣିଛନ୍ତି ପରିଶ୍ରମୀ ମଣିଷର ପରିଶ୍ରମକୁ ପ୍ରଶଂସା ନ କଲେ ସେ ନିରୁତ୍ସାହିତ ହୁଏ, ମନରେ ଦୁଃଖ ସୃଷ୍ଟି ହୁଏ। ହେଲା, ପରିଶ୍ରମୀ ମଣିଷର ପରିଶ୍ରମକୁ ପ୍ରଶଂସା କଲେ ସେ ଅଧିକ କାମ କରିଥାଏ। ଧନ୍ୟବାଦ। ତାକୁ ପ୍ରଶଂସା ନ କଲେ ସେ ନିରୁତ୍ସାହିତ ହେବ, ମନୋବଳ ଭାଙ୍ଗିଯିବ। ତେଣୁ ଆମ୍ଭେମାନେ ମଧ୍ୟ ସେମାନଙ୍କ ପରି ଅନ୍ୟର କାମକୁ ଦେଖି ପ୍ରଶଂସା କରିବାକୁ ଲେଖକ ପରାମର୍ଶ ଦେଇଛନ୍ତି। ସେ ମାଛି ଓ ମହୁମାଛିର ଉଦାହରଣ ଦେଇଛନ୍ତି। ମାଛି ଯେପରି ଘାରେ ବସେ, କିନ୍ତୁ ମହୁମାଛି କଣ କରେ? ଫୁଲରେ ବସେ। ଫୁଲରେ ବସିକି କଣ କରେ? ଫୁଲର ମଧୁ ଗନ୍ଧକୁ ସେ କଣ କରେ? ଆଗ୍ରହଣ କରେ ଏବଂ କଣ କରେ ସିଏ? ହେଲା, ଘାରେ ବସେ। ସେହିପରି ହୀନମନା ବ୍ୟକ୍ତିମାନେ ଅନ୍ୟର କେବଳ ଦୋଷ ଖୋଜି ବୁଲନ୍ତି, କିନ୍ତୁ ଉଚ୍ଚମନା ବ୍ୟକ୍ତିମାନେ ଅନ୍ୟର ପ୍ରଶଂସା କରନ୍ତି ଓ ଉତ୍ସାହ ପ୍ରଦାନ କରନ୍ତି। ଯେପରି ମହୁମାଛି ଫୁଲରେ ବସି ଫୁଲର ସୁଗନ୍ଧ ଓ ମହୁକୁ ସଂଗ୍ରହ କରିଥାଏ, ତେଣୁ ଆମ୍ଭେମାନେ ମଧ୍ୟ ମହୁମାଛି ଭଳି ଆମେ କଣ କରିବା? ଦୋଷ ଛାଡି କେବଳ ଗୁଣ ଦେଖିବା। ବୁଝିପାରୁଛ ପିଲାମାନେ? ତେଣୁ ଆମେ ସବୁବେଳେ ମାଛି ନ ହୋଇ ମହୁମାଛି ହେବା। ବୁଝିପାରିଲ? ତେଣୁ ଏଇଠି ଲେଖିବ, ଆର ପାରା ଚେଞ୍ଜ କରିକି ଲେଖିବ, ବାସ୍ତବିକ ଲେଖକଙ୍କର ଭାବଧାରା ଅତି ଉଚ୍ଚ କୋଟିର। ଠିକ ଅଛି। ଆଉ ଗୋଟେ ପିଲେ ଦେଇଛି, କିମ୍ବାରେ ଦେଇଛି, କିମ୍ବାରେ ଦେଇଥିବ, ତମକୁ ଯୋଉଟା ଭଲ ଲାଗିବ ବା ଯୋଉଟା ବେଶୀ ଆସୁଥିବ ସେଇଟା ତମେ କରିବ। କିମ୍ବାରେ ଦେଇଛି, ଭାରତର ସଭ୍ୟତା ଓ ଚିନ୍ତାର ଗତି କେତେକ ପରିମାଣରେ ବାହ୍ୟିକ ପ୍ରଭାବରେ ପରିବର୍ତ୍ତିତ ହୋଇଛି। ପିଲାମାନେ, ପ୍ରଥମେ ଭାବିବ ଏଇଟା ଆମର କୋଉଠୁ ଆସିଲା, କୋଉ ପ୍ରସଙ୍ଗରୁ, କୋଉ ଗଦ୍ୟ ସାହିତ୍ୟରୁ ଏଇଟା ଆସିଛି। ପିଲାମାନେ, ଏଇଟା କୋଉଠୁ ଆସିଛି କିଏ କହିପାରିବ? ହାତ ଟେକ। କୋଉଠୁ ଆସିଛି କିଏ କହିପାରିବ? ଆରେ, ପ୍ରଥମ ଗଦ୍ୟ ସାହିତ୍ୟରୁ ଆସିଛି ତମର ବନବାଣୀରୁ। ଉଦ୍ଧୃତାଂଶଟି ପଠିତ ସାହିତ୍ୟ ବହିର ବନବାଣୀ ପ୍ରବନ୍ଧରୁ ସଂଗୃହୀତ। ଏଠାରେ ଲେଖକ ପଣ୍ଡିତ ଗୋପବନ୍ଧୁ ଦାସ। ଚିହ୍ନିଛ କି ନାହିଁ ଗୋପବନ୍ଧୁ ଦାସକୁ? ଉତ୍କଳମଣି ଗୋପବନ୍ଧୁ ଦାସ। ଉତ୍କଳମଣି ଗୋପବନ୍ଧୁ ଦାସ ବାହ୍ୟ ପ୍ରଭାବରେ ଭାରତୀୟ ସଭ୍ୟତା ଓ ଚିନ୍ତାର ଗତି କିପରି ପରିବର୍ତ୍ତିତ ହୋଇଛି ତାହା ଉପରେ ଆଲୋକପାତ କରିଛନ୍ତି। ଦିନେ ବନ ଥିଲା ସମସ୍ତ ପ୍ରଗତିର ମୂଳ ଉତ୍ସ, ଭାରତୀୟ ଭାବୁକ ମାନଙ୍କର ସଂସ୍କୃତିର ମୂଳ ନିଦାନ, ମହାକାବ୍ୟ ବର୍ଣ୍ଣିତ ମହାପୁରୁଷ ମାନଙ୍କର ସଂଯମ ତଥା ସାଧନାର ପରୀକ୍ଷା ସ୍ଥଳୀ ଥିଲା। ପିଲାମାନେ, ଜାଣିଛ କି ନାହିଁ, ଆମର ମୁନି ଋଷି ମାନେ, ରାଜା ମହାରାଜା ମାନେ ତାଙ୍କର ଜୀବନର ଶେଷ ମୁହୂର୍ତ୍ତରେ କଣ କରୁଥିଲେ ନା ଏଇ ବନକୁ, ବନ ପ୍ରଦେଶକୁ ଯାଇ ସେଠି ତପସ୍ୟା କରୁଥିଲେ ଏବଂ ଭଗବାନଙ୍କୁ ଉପାସନା କରୁଥିଲେ ଆଉ ଶାନ୍ତ ଭାବରେ ନିଜର ଜୀବନକୁ ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟକୁ ହରେଇ ଏଇ ଜାଗାରେ ସେମାନେ ରହୁଥିଲେ। ଏସବୁ ପ୍ରଭାବ ସତ୍ତ୍ୱେ ଏହି ଅରଣ୍ୟର ପବିତ୍ର ସ୍ମୃତି ଭାରତବାସୀଙ୍କ ହୃଦୟରୁ ସମ୍ପୂର୍ଣ୍ଣ ଲୋପ ପାଇଯାଇ ନାହିଁ, ବରଂ ଏହି ବନବାଣୀ ଭାରତର ବାଣୀ ପାଲଟି ଯାଇଛି। ପ୍ରକୃତରେ ହେଲା, ଏଇ ସବୁ ଜିନିଷକୁ ତମେ ଲେଖିବ, ପରିଶେଷରେ ଲେଖିବ, ବାସ୍ତବରେ ଲେଖକଙ୍କର ଏହି ଉକ୍ତି ବେଶ ହୃଦୟସ୍ପର୍ଶୀ, ବେଶ ମନଛୁଆଁ, ବେଶ ଚିତ୍ତାକର୍ଷକ। ଏଭଳିଆ ତମେ ଗୋଟେ ଟିପ୍ପଣୀ ସେଇଠି ଦବ। ଆଚ୍ଛା ପିଲେ, ଆଉ ଗୋଟେ ଦେଇଛି ସରଳାର୍ଥ ଦେଖ। ଜୀବନେ ମୋର ନାହିଁ ତ କେବେ କାସାଥେ ଅଭିମାନ। ଏଟା କୋଉଠୁ ଆସିଛି ପିଲେ? କିଏ କହିବ? ସରଳାର୍ଥ ଏଇଟା ବି ସରଳାର୍ଥ କୋଉଠୁ ଆସିଛି?
ଧୂଳି।
ଭେରି ଗୁଡ, ବହୁତ ବଢିଆ। ଧୂଳି କିଏ ଲେଖିଛନ୍ତି? ଧୂଳି କିଏ ଲେଖିଛନ୍ତି?
ବିଦ୍ୟୁତ ପ୍ରଭା ଦେବୀ।
ହଁ, ବିଦ୍ୟୁତ ପ୍ରଭା ଦେବୀ, ଏବେ ମତେ ଶୁଭିଲା। ଆଚ୍ଛା, ବିଦ୍ୟୁତ ପ୍ରଭା ଦେବୀ ଧୂଳି ବିଷୟରେ କଣ ଲେଖିଛନ୍ତି? ଜୀବନେ ତାଙ୍କର କାହା ସହିତ, ଜୀବନରେ ଧୂଳିର କାହା ସହିତ କିଛି ବି ଅଭିମାନ ନାହିଁ। କେମିତି ଲେଖିବ? ଉଦ୍ଧୃତାଂଶଟି କବି ବିଦ୍ୟୁତ ପ୍ରଭା ଦେବୀଙ୍କ ଦ୍ଵାରା ରଚିତ ଧୂଳି କବିତାରୁ ଆସିଅଛି କିମ୍ବା ଆନିତ। ଏଠାରେ ଦେଖିବ, ଏଇଭଳିଆ ଲେଖିବ, ଧୂଳିକଣା ଆକାଶ ତଳେ ଏଇ ଧରା ପୃଷ୍ଠରେ ନିର୍ବିକାର ଭାବରେ ପଡି ରହିଛି। ହେଲା, ଜନ୍ତୁ ଜୀବ ସମସ୍ତଙ୍କର ଗୋଡର ପାଦର ପୀଡାକୁ ସେ ସହ୍ୟ କରି ନିର୍ବିକାର ଭାବରେ ପଡି ରହିଛି। କାହା ସହିତ କିଛି ତାର ଅଭିମାନ ନାହିଁ କି କିଛି କଳିତ କରାଳ କାହା ସାଙ୍ଗରେ କିଛି ବି ନାହିଁ। ସେ ସେଇଭଳି ଭାବରେ ନିର୍ବିକାର ଭାବରେ ଏ ଧରା ପୃଷ୍ଠରେ ପଡି ରହି ସମସ୍ତଙ୍କର ପାଦର ପୀଡାକୁ ଛାତିରେ ସହ୍ୟ କରି ଚାଲିଛି। କିଏ? ଧୂଳି। ସେ ଏତେ ଛୋଟ ହେଲେ ମଧ୍ୟ, ତମେ ପିଲାମାନେ ଜାଣିଛ, କ୍ଷୁଦ୍ର ଯହିଁ ପୀଡ଼ାଟା ତାର ସମ୍ଭାବନା ଥାଏ। ଯେଉଁଠି କ୍ଷୁଦ୍ର, ଯେଉଁ ପୃଥିବୀରେ, ଏଇ ଭଗବାନଙ୍କ ସୃଷ୍ଟିରେ ଯେତେ କ୍ଷୁଦ୍ର ପଦାର୍ଥ ହେଉ ପଛକ ତାର ମୂଲ୍ୟ ବହୁତ କିଛି ଥାଏ। ହେଲା, ତେଣୁକରି ଏଇଠି ଧୂଳିକଣା ଯେତେ ଛୋଟ ହେଲେ ମଧ୍ୟ ତା ଭିତରେ ଯୋଉ ମୂଲ୍ୟବୋଧଟା ଲୁଚି ରହିଛି, ତା ଭିତରେ ଯୋଉ କ୍ଷୁଦ୍ର ଭିତରେ ଯୋଉ ବୃହତ୍ତର ଆକାଂକ୍ଷା, ବୃହତ୍ତର ସମ୍ଭାବନା ଲୁଚି ରହିଛି, ତାହା ଏଠି ଧୂଳି କବିତାରେ ଆମର ବିଦ୍ୟୁତ ପ୍ରଭା ଦେବୀ ଅତି ସୁନ୍ଦର ଭାବରେ ପ୍ରତିପାଦନ କରିଛନ୍ତି। ଧୂଳିକଣା ଆକାଶ ତଳେ ଧରାପୃଷ୍ଠରେ ରହିଛି। ଏହା ସଂସାରର ସମସ୍ତ ପଦାର୍ଥ ମଧ୍ୟରେ ଖୁବ ଛୋଟ, ଖୁବ ସାନ। ସେ ଏତେ ଛୋଟ ଯେ ଅନ୍ୟ ସହିତ ନିଜକୁ ତୁଳନା କରିବା ପାଇଁ ସୁଯୋଗ ପାଏ ନାହିଁ। ସାମାନ୍ୟ ଏତେ ଛୋଟ ଯେ ସେ କାହା ସହିତ ସେ ନିଜକୁ ତୁଳନା କରିପାରେ ନାହିଁ। ଏଥିପାଇଁ ଜୀବନରେ ସେ କେବେ କାହା ସହିତ ମାନ ଅଭିମାନ ମଧ୍ୟ କରି ନାହିଁ। ଅନ୍ୟପକ୍ଷରେ ସେ ବିଶ୍ୱର ସବୁ କିଛି କଷ୍ଟକୁ ବିନା ଦ୍ୱିଧାରେ ଅତି ଧୈର୍ଯ୍ୟର ସହିତ ସେ କଣ କରିଛି? ସହିବାରେ ଲାଗିଛି। ସେ ଧୂଳି ଠାରୁ ତମେ ଅନେକ କିଛି ଶିଖିଛ, ନାଇଁ କି? ତେଣୁ କବିଙ୍କର ଏହି ବର୍ଣ୍ଣନାରୁ ଜଣାଯାଏ ଯେ ସାନ ଧୂଳିକଣା ମାନେ ମଧ୍ୟ କେତେ ମହାନ। ଏଇଭଳିଆ ଲେଖିବ। ଏସବୁ ସରଳାର୍ଥ ତମକୁ 5 5 ମାର୍କର ଲେଖିବାକୁ ପଡିବ। ଆଉ ଲେଖିଲା ଭଳିଆ ତମେ ଲେଖିବ, କାରଣ ତମେ ଯଦି ସୁନ୍ଦର ଶବ୍ଦ ଦବ ନାହିଁ, ତାହେଲେ ବାକ୍ୟ ସୁନ୍ଦର ଶୁଭିବ ନାହିଁ। ତାପରେ କବିଙ୍କର ଟିକେ ପରିଚୟ ପ୍ରଦାନ କରିବାକୁ ପଡିବ। ବିଶେଷ କିଛି ନାହିଁ, ଗୋଟିଏ ଧାଡିରେ କବିଙ୍କର ପରିଚୟ ପ୍ରଦାନ କରିବ। ସିଏ କେଉଁଠି ଜନ୍ମ ହେଇଛନ୍ତି କିମ୍ବା ସେ ଏଇ କବିତାଟାକୁ କିଏ ଲେଖିଛନ୍ତି, ବା ସେତିକି ତମେ ଲେଖିଦବ। ତାପରେ କବିତାର ସାରମର୍ମକୁ ଲେଖିବ। ତାପରେ ତୁମକୁ କେମିତି ଲାଗିଲା, ବାସ୍ତବିକ କବି ବିଦ୍ୟୁତ ପ୍ରଭା ଦେବୀଙ୍କର ଏହି ଲେଖନୀ ମୂଳରେ ପରିସ୍ଫୁଟ ହେଇଥିବା ଏହି ସୁନ୍ଦର ପ୍ରସଙ୍ଗଟି ଅତି ଉଚ୍ଚ କୋଟିର, ଅତି ଭାବାତ୍ମକ, ଅତି ହୃଦୟସ୍ପର୍ଶୀ, ଏସବୁ ଲେଖିଲେ ତମକୁ ମାର୍କ ମିଳିବ। ନହେଲେ କହିବ ଆମେ ଏତେ ଲେଖିଥିଲୁ କିନ୍ତୁ ମାର୍କ ମିଳିଲା ନାହିଁ, ହଁ କି ନାହିଁ? ନେକ୍ସଟ, ତାପରେ ଆମେ ଲେଖିବା ରଚନା। ଯେକୌଣସି ଗୋଟେ ବିଷୟରେ ରଚନା ଲେଖ। ତମର ବହୁତ ଦେଇଥିବ, ଶୀତ ଋତୁ, ବର୍ଷା ଋତୁ, ନହେଲେ ସରସ୍ୱତୀ ପୂଜା, ନହେଲେ ବିଭିନ୍ନ ପ୍ରକାର ଦେଇଥିବ। ସେଥିରୁ ତମକୁ ମନେକର ଯୋଉଟା ଭଲ ଲାଗିଲା ସେଇଟା ତମେ ଲେଖିବ। ଯୋଉ ବିଷୟରେ ତମେ ବିଶେଷ ଜାଣିଥିବ ସେଇଟା ଲେଖିବ। ଏଇଠି ଅଛି ଶୀତ ଋତୁରେ, ଶୀତ ଋତୁ ବିଷୟରେ ତମେ ରଚନା ଲେଖ। ହେଲା, କଣ ଲେଖିବ ପିଲାମାନେ ଜାଣିଛ କି ନାଇଁ? ଶୀତ ଋତୁ ବିଷୟରେ ଲେଖିବା ପୂର୍ବରୁ ଟିକେ ଭାବିବ। ଶୀତ ଋତୁ ବର୍ଷକ କେତୋଟି ମାସ? ବର୍ଷକ 12 ମାସ, 6ଟି ଋତୁ। ତା ପୂର୍ବରୁ ଗୋଟେ ଛୋଟ କୋଟେସନ ବି ଦବ। କଣ ଦବ? ରୂପେ ନିରୁପମା ଛଅଟି ଭଉଣୀ, ଗୋଟିଏ ଗରଭୁ ଜାତ, ମୃଦୁ ପାଦ ପାଦେ ଆସନ୍ତି ମରତେ, ଧରି ଜଣେ ଆନ ହାତ। ଏଭଳିଆ ବି ଲେଖିପାରିବ। ହେଲା, ତାପରେ ଆହୁରି ବି ବହୁତ ଅଛି। ହେଲା, ଲେଖିବ। ତାହେଲେ ଲେଖିବା ପୂର୍ବରୁ ତମେ କଣ ଲେଖିବ? ଟିକେ ତାର ଇଣ୍ଟ୍ରୋଡକ୍ସନ, ଯାହାକୁ କହନ୍ତି ଉପକ୍ରମ। ହେଲା, ସେ ଉପକ୍ରମ ଟିକେ ଲେଖିବ। କଣ ଲେଖିବ? ବିଶ୍ୱବିଧାତାଙ୍କର ବିଚିତ୍ର ବିଧାନ କ୍ରମେ ଧରଣୀ ପୃଷ୍ଠରେ ଅବତରଣ କରୁଥିବା 6 ଗୋଟି ଋତୁ ମଧ୍ୟରେ ଶୀତ ଋତୁ ହଉଛି ଅନ୍ୟତମ। ହେଲା, କଣ ଲେଖିବ? ସାଧାରଣତଃ ପୌଷ ଓ ମାଘ ମାସକୁ ନେଇକି ଆମର ଶୀତ ଋତୁ ଆମ ଧରଣୀ ପୃଷ୍ଠରେ ଓହ୍ଲେଇ ଆସିଥାଏ, ନାଇଁ କି? ତାର ପର୍ବପର୍ବାଣୀ, ତାର କେଉଁ ଫଳମୂଳ ସବୁ ସେଇଥିରେ ଶୀତ ଋତୁରେ ହୁଏ, କେତେ ପନିପରିବା ହୁଏ, ହେଲା, ବିଭିନ୍ନ ପ୍ରକାର ପର୍ବପର୍ବାଣୀ ଆମେ ପାଳିଥାଉ। ଆଉ ତାପରେ ଆମେ କଣ ଲେଖିବା? ଶୀତ ଋତୁରେ ପିଲାଠାରୁ ଆବାଳ ବୃଦ୍ଧ ପରି ତାଙ୍କର ଶାରୀରିକ ପରିସ୍ଥିତି କେମିତି ରହିଥାଏ, ହେଲା, ମନର ପରିସ୍ଥିତି କେମିତି ହେଇଥାଏ, ପୃଥିବୀ ରାଣୀର ସୌନ୍ଦର୍ଯ୍ୟ, ପ୍ରାକୃତିକ ଶୋଭା ଭଣ୍ଡାର, ଏସବୁକୁ ତମେ କଣ କରିବା? ତାପରେ ଶୀତ ଦିନରେ ପଲ୍ଲୀର ଦୃଶ୍ୟ ବି ଟିକେ ସେଠି ଲେଖିବ। ହେଲା, ଚାଷୀ ଭୂଇଁର କ୍ଷେତ ବିଷୟରେ ଲେଖିବ। ଅନେକ କିଛି ଅଛି, ଅନେକ କିଛି ତମେ ଲେଖିପାରିବ, ବହୁତ କିଛି ଭାବି ଭାବି ତମେ ଚିନ୍ତା କରି ଲେଖିବ, ନହେଲେ ପଢି ଆସିଥିବ ଆଉ ଟିକେ ଭଲ ତମେ ଲେଖିପାରିବ, କିନ୍ତୁ ତାକୁ ସଜେଇକିରି ଲେଖିବ। କେତେ ସୁନ୍ଦର ଲେଖା ହେଇଛି ଦେଖ। ହେଲା, ସାଧାରଣତଃ ପୌଷ ଓ ମାଘ ମାସକୁ ଶୀତ ଋତୁ ବୋଲି ବିଚାର କରାଯାଉଥିଲେ ମଧ୍ୟ କାର୍ତ୍ତିକ, ମାର୍ଗଶିର, ପୌଷ ଓ ମାଘ ଏହି 4 ମାସ ଶୀତର ପ୍ରାଧାନ୍ୟ ଅନୁଭୂତ ହୋଇଥାଏ। ହେଲା, ତମେ ଜାଣିଛ ପିଲେ, ମାଘ ମାସରେ ବାଘ ଭଳିଆ ଶୀତ ମାଡି ଆସେ, ନୁହଁ କି? ହଁ, ଆଉ ବୃଦ୍ଧ ଲୋକମାନେ କଣ କରନ୍ତି? ପିଲାଠାରୁ ବୃଦ୍ଧ ଲୋକମାନେ କଣ କରନ୍ତି? ନିଆଁ ଜାଳି ସେକି ହୁଅନ୍ତି ଗାଁ ଦାଣ୍ଡରେ, ହେଲା। ସେ ଦୃଶ୍ୟ ବି କିଛି ଅଲଗା, ହେଲା। ସେ ଦୃଶ୍ୟ ମନୋହରଣୀୟ ଦୃଶ୍ୟ। ଶୀତ ଋତୁର ପ୍ରକୃତି, ଶୀତ ଋତୁର ସେ ଶିଶିର ସ୍ନାତା। ପିଲାମାନେ, ଶିଶିର ମାନେ କଣ? ଶିଶିର ଯୋଉ କାକର, ଚାରିଆଡେ କାକର ପଡିଥାଏ। ସ୍ନାତା ମାନେ ଶିଶିରରେ ଗାଧୋଇ ପଡିଥିବା ପ୍ରକୃତି ରାଣୀ, ହେଲା। ଶିଶିର ସ୍ନାତା ଧରଣୀ ରାଣୀ ଅପୂର୍ବ ଶ୍ରୀ ମଣ୍ଡିତା ହୋଇଥାଏ। ପିଲାମାନେ ଜାଣିଛ କି, କୃଷକର ଶସ୍ୟ କ୍ଷେତ ଏଇ ଶୀତ ଋତୁରେ ଯେମିତିକି ସୁନେଲି ଶସ୍ୟ କ୍ଷେତରେ ପରିଣତ ହେଇଥାଏ। ସୁନା ରଙ୍ଗର ଧାନ ଚାରିଆଡେ ବିଞ୍ଚି ହୋଇ ଖେଳି ହୋଇ ହସ ଉକୁଟାଉଥାଏ ମୁହଁରେ, କାହିଁକି? ତାକୁ ଦେଖିଲେ ଆମ ପେଟ ଭରିଯାଏ, ମନରେ ଗୋଟେ ପ୍ରଫୁଲ୍ଲ ମନୋଭାବ ଆମର ସୃଷ୍ଟି ହୁଏ, ମନରେ ଆନନ୍ଦର ସୀମା ରହେ ନାହିଁ। କୃଷକ ଗୀତ ଗାଇ ଗାଇ ଧାନ କାଟୁଥିବାର ସେ ଦୃଶ୍ୟ ମନରେ ଅପୂର୍ବ ପୁଲକ ଆଣେ, ଅପୂର୍ବ ମାଦକତା ଭରିଦିଏ, ନୁହଁ କି? ସେଇ ତାଙ୍କର ଆଉ ତାପରେ ବାଡି ବଗିଚାରେ ଫୁଟି ଉଠୁଥିବା ଫୁଲ, ଗେଣ୍ଡୁ ଫୁଲ, ଗଙ୍ଗଶିଉଳି ଫୁଲ, ଟରାଟ, ସୋରିଷ, ଅଳସୀ, ଗୋଲାପ ଫୁଲ, ନାନା ପ୍ରକାରର ଫୁଲ ତମେ ଦେଖିଥିବ। ନିଜ ବିଦ୍ୟାଳୟରେ ମଧ୍ୟ ବାଡି ବଗିଚାରେ କେତେ ସୁନ୍ଦର ଫୁଲ ଗଛ ସବୁ ଲଗା ହେଇଥାଏ। ସବୁ ଫୁଲମାନେ ଏଇ ଶୀତ ଋତୁରେ ହସି ଉଠୁଥାନ୍ତି, ସୁଗନ୍ଧରେ ଭରି ଯାଉଥାଏ ଆମ ବଗିଚା, ଆମର ଘରର ଚତୁଃପାର୍ଶ୍ୱ, ଆମ ବିଦ୍ୟାଳୟର ଚତୁଃପାର୍ଶ୍ୱ, ନୁହଁ କି? ସବୁ କିଛି ତମେ ମନରେ ଭାବି ଭାବି ତାକୁ ଲେଖିବ। ସତେ ଯେପରି ଏମିତି ଲାଗୁଥାଏ ନଦୀ ପଠା ଆଉ ଜଳସେଚିତ କୃଷି କ୍ଷେତ୍ର, ରବି ଫସଲ ତଥା ପନିପରିବା ଦେଖିଲେ ମନେ ହୁଏ ସତେ ଯେଭଳି ସୌଭାଗ୍ୟ ଲକ୍ଷ୍ମୀ କୃଷକର ହାତ ପାଆନ୍ତାରେ ଉପସ୍ଥିତ ହୋଇଛନ୍ତି। ଉପସ୍ଥିତ ହୋଇଛନ୍ତି ମାନେ ଲକ୍ଷ୍ମୀ ଯେମିତି ଆମ ଘରକୁ ବିଜେ କରିଛନ୍ତି, ଏଇଭଳିଆ ଲାଗୁଥିବ, ନୁହଁ କି? ତାପରେ ଶୀତ ସକାଳର ଦୃଶ୍ୟ। ପିଲାମାନେ, ଗାଁରେ ଦେଖିବ ଶୀତ ସକାଳ ଦୃଶ୍ୟ କେତେ ସୁନ୍ଦର, କେତେ ମନୋହରଣୀୟ। ଶୀତ ଋତୁର ମେଘମୁକ୍ତ ଆକାଶ, ଏଠି ମେଘ ନଥାଏ, ଏଇଟା ତ ବର୍ଷା ଋତୁ ନୁହେଁ, ହେଲା। ମେଘ ଆକାଶ ପୁରାପୁରି ସଫା ଥାଏ, ହେଲା, ମେଘମୁକ୍ତ ଆକାଶ, ନିର୍ମଳ ବାତାବରଣ, ନିର୍ମଳ ଚନ୍ଦ୍ରମଣ୍ଡଳ, ଶୀତ ସକାଳର ସୂର୍ଯ୍ୟ କିରଣ ପୁଷ୍କରିଣୀରେ, ହେଲା, ସ୍ୱଚ୍ଛ ନିର୍ମଳ ଜଳରେ ତାର ସ୍ୱଚ୍ଛ ନିର୍ମଳ ଜଳରେ ତୀରବର୍ତ୍ତୀ ବୃକ୍ଷ ମାନଙ୍କର ପ୍ରତିବିମ୍ବ, ହେଲା। ଯୋଉ ତୀରରେ ଲାଗିଥାଏ ଗଛ ଗୁଡିକ, ଦୁଇ ଧାଡି ହେଇକି ଗଛ ଗୁଡିକ ଲାଗିଥାଏ, ତାର ଯୋଉ ପ୍ରତିବିମ୍ବ ଜଳରାଶିରେ ପ୍ରତୀୟମାନ ହୁଏ, ତାକୁ ଦେଖିକି କବି ମାନେ, ହେଲା, କବି ଆଉ ଲେଖକ ମାନେ କଣ କରନ୍ତି? ତାଙ୍କର ଲେଖନୀ ଚାଳନା କରନ୍ତି, କବିତା ଲେଖି ବସନ୍ତି। ପ୍ରକୃତିର ଶୋଭା ଏତେ ସୁନ୍ଦର, ଆମ ପାଖରେ ସମୟ ନଥାଏ କି ଆମେ ତାକୁ ଦେଖିବା। କିନ୍ତୁ ତମେ ମାନେ ଦେଖିବ ପିଲାମାନେ, ହେଲା, ଯଦି ଆମେ ପ୍ରକୃତିକୁ ନ ଦେଖିବା, ତାକୁ ଉପଭୋଗ ନ କରିବା, ନା ଆମେ କବି ହେଇପାରିବା, ନା ଆମେ ଲେଖକ ହେଇପାରିବା, ନା ଗୋଟେ ଭଲ ବିଦ୍ୟାର୍ଥୀ ବି ହେଇପାରିବା, ହେଲା। ବାସ୍ତବ ଚକ୍ଷୁରେ ଦେଖିଥିବା ଜିନିଷ ଆମକୁ ବହୁତ ପ୍ରେରଣା ଦିଏ କିଛି ଲେଖିବା ପାଇଁ, କିଛି କହିବା ପାଇଁ ନା। ତେଣୁକରି ତମେମାନେ କଣ କରିବ? ତମେ ଯେତେବେଳେ ପିକନିକ ଯାଅ ପିଲାମାନେ, ଦେଖିବ ଜାନୁଆରୀ ମାସ ଯେତେବେଳେ ଆସେ, ପ୍ରଥମ ଜାନୁଆରୀ ମାସରୁ ଶେଷ ପର୍ଯ୍ୟନ୍ତ ତମେ ବିଭିନ୍ନ ଜାଗାକୁ ପିକନିକ କରି ଯାଅ। କଣ ପାଇଁ ଯାଅ? ଖାଲି କଣ ଖାଇବା ପାଇଁ କି, ରୋଷେଇ କରି? ନା, ପ୍ରକୃତିରେ ଯୋଉ ଶୋଭା ଥାଏ ତାକୁ ତମେ କଣ କର? ଦେଖ, ହୃଦୟଙ୍ଗମ କର, ତା ନେଚୁରାଲ ବ୍ୟୁଟିକୁ ତମେ ଉପଭୋଗ କର। ଜାଣିଛ କି ନାଇଁ? ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଦୃଷ୍ଟ ପର୍ବ ହୋଇ ଅଦୃଷ୍ଟ ପ୍ରତୀତି, ସୁନ୍ଦର ପଣର ଚିରନ୍ତନ ରୀତି, ହେଲା। ତାପରେ ଆମେ କଣ କରୁ ଶୀତ ଦିନରେ ଦେଖିବ ପିଲାମାନେ, କାଶତଣ୍ଡି ଫୁଲର ମଳିନ ଆଭା ପ୍ରକୃତି ରାଣୀର ଉତ୍ତଳ ବୟସକୁ ପକ୍ୱ କେଶର ଭ୍ରାନ୍ତି ସୃଷ୍ଟି କରେ। ଏସବୁକୁ ତମେ ଟିକେ ପଢିବ, ପଢିଲେ ଜାଣିବ ଭ୍ରାନ୍ତି ମାନେ କଣ, ଭ୍ରମ ସୃଷ୍ଟି କରିଥାଏ, ହେଲା। ତାପରେ ଶୀତ ସକାଳରେ ଗାଁ ଦାଣ୍ଡରେ ଶିଶୁ ଏବଂ ବୃଦ୍ଧ ବୃଦ୍ଧା ମାନେ ନିଆଁ ଜାଳି ସେକି ହୁଅନ୍ତି, ତାର ଦୃଶ୍ୟ ମଧ୍ୟ ଅନେକ ବହୁତ ଭଲ ଲାଗେ ଆଉ ମନଲୋଭା ଦୃଶ୍ୟ, ହେଲା। ଶୀତ ଋତୁରେ ପର୍ବ ତମେ ଜାଣିଛ ପିଲାମାନେ, ଶୀତ ଋତୁରେ ଅନେକ କିଛି ପର୍ବ, ଧାନ କଟା ପର୍ବ ହୁଏ, ଆମର ଏକ୍ସମାସ ହୋଲିଡେ ହୁଏ, ହେଲା। ଶୀତ ଋତୁରେ ଆମର କଣ ହୁଏ? ମାର୍ଗଶିର ମାସ ଗୁରୁବାର ସବୁ ଆସେ ଆଉ ସରସ୍ୱତୀ ପୂଜା ହୁଏ। ମାର୍ଗଶିର ମାସ ଗୁରୁବାରରେ କଣ ହୁଏ? ମା ମାନେ କଣ କରନ୍ତି? ଘରେ ଝୋଟି ପକାନ୍ତି ନାଇଁ? ବଢିଆ ବଢିଆ ସୁନ୍ଦର ସୁନ୍ଦର ଝୋଟି ପକାନ୍ତି, ସଫା ସୁତୁରା ଗାଁ ଦାଣ୍ଡ ତ ପୁରା ଚିକ୍କଣ ହେଇଥାଏ, ଗୋବରରେ ଲିପା ହୋଇଥାଏ, ଭାରି ବଢିଆ ଲାଗେ, ନୁହଁ କି? ତମେମାନେ ସବୁ ଅନୁଭବ କରିଥିବ। ତେଣୁ ଶୀତ ଋତୁରେ ଆମର ଆହୁରି ହୁଏ, କଣ ହୁଏ ନା ଶାମ୍ବ ଦଶମୀ ହୁଏ, ତାପରେ ଧନୁ ସଂକ୍ରାନ୍ତି, ମକର ସଂକ୍ରାନ୍ତି, ସରସ୍ୱତୀ ପୂଜା, ଏଭଳିଆ ଅନେକ ଗୁଡିଏ ପର୍ବପର୍ବାଣୀ ଆମର ପାଳନ କରାଯାଏ, ହେଲା। ତାପରେ ଦେଖିବ ଏଇ ଶୀତ ଋତୁରେ, ଏଇ ଋତୁରେ କର୍ମକ୍ଳାନ୍ତ ମଣିଷ ଓ ବିଦ୍ୟାଧାୟୀ ଛାତ୍ରଛାତ୍ରୀ ମାନେ ମଧ୍ୟ ପରିଭ୍ରମଣ କରିବା ପାଇଁ, ହେଲା, ମାଦକତା ଅନୁଭବ କରିବା ପାଇଁ ଅନେକ ଭୋଜିର, ବଣଭୋଜିର ଆୟୋଜନ ମଧ୍ୟ କରିଥାନ୍ତି। ମୁଁ ତମମାନଙ୍କୁ କହିଲି, ନୁହଁ କି?
ଅହିତ। ପିଲାମାନେ ଦେଖିବ, ପ୍ରତ୍ୟେକ ଜିନିଷର କିଛି ତାର ଭଲ ଅଛି ଆଉ କିଛି ମନ୍ଦ ଅଛି। କିଛି ଦୁଃଖ ଥିଲେ କିଛି ସୁଖ ଅଛି। ହେଲା, ଜୀବନଟା ଏମିତି ବେଟା। ହେଲା, ଜୀବନ କଣ? ଜୀବନ ହଉଛି ଆମର ସିଧାସଳଖ ଭାବରେ ଆମର ଗତି କରେନି। ହେଲା, ଅଙ୍କା ବଙ୍କା ରାସ୍ତାରେ ଆମର ଗତି କରେ ଆମର ଜୀବନ। ହେଲା, ସୁଖ ଥିଲେ ଦୁଃଖ ଅଛି, ଆଉ ଖରା ଥିଲେ ଛାଇ ଅଛି। ଯେମିତି ସନ୍ଧ୍ୟା ଥିଲେ ସକାଳ ଅଛି, ଦିନ ଥିଲେ ରାତି ଅଛି, ନୁହଁ କି? ତେଣୁକରି ଏଇଠି ଆମର ସୁଖ ଦୁଃଖ ଦେଖ, ଶୀତର ଅହିତ କଣ? ଆମେ ଶୀତକୁ ତ ବହୁତ ଭଲ ପାଇଲେ, ଶୀତରେ ଆମେ ବହୁତ କିଛି ଜାଣିଲେ, ଶୀତର ଅହିତ ଜିନିଷଟା କଣ ଅଛି? ଏଠି ମୁଁ ଗୋଟେ ଛୋଟ ପଙ୍କ୍ତିଟେ କହିବାକୁ ଚାହୁଁଛି। ସୁଖ ଦୁଃଖ ଚିର ନୁହନ୍ତି ଜଗତେ, ସଭିଙ୍କର ଅଛି କ୍ଷୟ। ଆଜି ଯା ଜୀବନ ହରଷରେ ପୂର୍ଣ୍ଣ, କାଲିକି ବିଷାଦମୟ। ହେଲା, ଦେଖିବା ଆମ ଶୀତ ଋତୁରେ କଣ ଅହିତ ଅଛି। ଆମେ ଯଦି ନିଜକୁ ଯତ୍ନ ନ ନେବା, ହେଲା, ଶୀତ ଆସୁଛି, ଆମେ ସ୍ୱେଟର ପିନ୍ଧିବାନି, ହେଲା, ଶୀତ ଥଣ୍ଡାରେ ଆମେ ବାହାରକୁ ବାହାରିବା, ତାହେଲେ ନିଶ୍ଚିତ ଭାବେ ଆମ ଦେହ ଯେତିକି ଆମର ତାପମାତ୍ରା ଦରକାର ତାଠୁ ଯଦି କମ ପାଇବା, ଆମ ନିଶ୍ଚିତ ଦେହ ଖରାପ ହବ। ହେଲା, ତେଣୁକରି ଆମେ ସବୁ ଋତୁରେ ଆମେ ନିଜକୁ କଣ କରିବା, ଆମ ଶରୀରକୁ ଯେତିକି ତାପମାତ୍ରା ଦରକାର ଆମେ ସେତିକି ତାକୁ ଦେଇକି ଆମେ ଭଲରେ ତାକୁ ରଖିବା। ମନୁଷ୍ୟ ଜୀବନରେ କୌଣସି ସମୟର ସମ୍ପୂର୍ଣ୍ଣ ସୁଖ କିମ୍ବା ଦୁଃଖରେ ଯାଏ ନାହିଁ। ସୁଖ ଦୁଃଖ ଉଭୟର ସମନ୍ୱୟରେ ତାକୁ ତାଳ ମେଳେଇ ତାକୁ କାଳ କାଟିବାକୁ ପଡିଥାଏ। ଅନେକ ସୁଖ ସୌଭାଗ୍ୟ ସତ୍ତ୍ୱେ ଶୀତ ଋତୁ ଦରିଦ୍ର ଲୋକମାନଙ୍କ ପାଇଁ କାଳ ହୋଇଯାଏ। ଦରିଦ୍ର ମାନେ, ଦରିଦ୍ର ଏଠି କିଏ? ଦରିଦ୍ର ଯାହା ପାଖରେ ଦିନକୁ ଦି ମୂଳା ଦି ମାନେ ମୁଠା ଖାଇବାକୁ ନଥାଏ, ଦି ଓଳା ସେମାନେ ଖାଇବାକୁ ପାଆନ୍ତି ନାହିଁ। କିନ୍ତୁ ଦରିଦ୍ର ଏଠି ହେଇକି ନାହାନ୍ତି। ଆମ ରାଜ୍ୟରେ ବର୍ତ୍ତମାନ କେହି ଦରିଦ୍ର ହେଇକି ନାହାନ୍ତି। ସମସ୍ତଙ୍କ ପାଖରେ ଶୀତ ବସ୍ତ୍ର ଅଛି, ସେମାନେ ପରିଧାନ କରୁଛନ୍ତି। କିନ୍ତୁ ଯଦି ବି କେଉଁ ଜାଗାରେ ଥାଆନ୍ତି, ନିକଟ ମଫସଲିଆ ଗାଁ ଗହଳିରେ ଥାଆନ୍ତି, ସେମାନଙ୍କ ପାଖରେ ଯଦି ଶୀତ ପୋଷାକ ନଥାଏ, କମ୍ବଳ ନଥାଏ ଘୋଡେଇ ହବା ପାଇଁ, ସେମାନେ କଣ କରନ୍ତି? ମୃତ୍ୟୁ ମୁଖରେ ପଡନ୍ତି। ହେଲା, ଥଣ୍ଡା ହୁଏ, କାଶ ହୁଏ, ଜ୍ୱର ହୁଏ, ସର୍ଦ୍ଦି ହୁଏ, ତାପରେ ସେମାନଙ୍କ ଦେହ ଖରାପ ହୋଇଥାଏ। ହେଲା, ଶେଷ କଥା, ବାସ୍ତବ ଦୃଷ୍ଟିରୁ ବିଚାର କଲେ ସୁଖ ଓ ଦୁଃଖର ଏହି ଋତୁ ସମାହାର ସତ୍ତ୍ୱେ ଶୀତ ଋତୁ ଜଗତର ହିତ ସାଧନ କରେ। ଯଦି ଆମର କେବଳ ଖରା ଋତୁ ଥାନ୍ତା, କେବଳ ଗ୍ରୀଷ୍ମ ଋତୁ ଥାନ୍ତା, କେବଳ ଗ୍ରୀଷ୍ମ ଚାଲିଥାନ୍ତା, ଆଉ ଶୀତ ଋତୁ ଥାନ୍ତା, କେବଳ ଶୀତ ଋତୁ ଚାଲିଥାନ୍ତା, ତାହେଲେ ସେଇଟା ଭଲ ହୁଅନ୍ତା ନାହିଁ। ଋତୁଚକ୍ରରେ ସବୁ ଋତୁ ଆମ ପୃଥିବୀ ପୃଷ୍ଠକୁ ଓହ୍ଲାଇବା ଉଚିତ। ଭଗବାନଙ୍କର ସୃଷ୍ଟି ବହୁତ ବିଚିତ୍ର। ତାଙ୍କ ନିୟମ ଅନୁସାରେ ସବୁ କିଛି ଠିକ ସମୟରେ ହଉଛି। ତେଣୁକରି ଆମେ ସୁସ୍ଥରେ, ଭଲରେ, ନିରାମୟରେ ରହିଛେ। ମଙ୍ଗଳମୟ ଆମର ସବୁ କିଛି ମଙ୍ଗଳ ସାଧନ କରିଥାନ୍ତି। ହେଲା, ତେଣୁକରି ଏଇଭଳିଆ ସୁନ୍ଦର ଭାବରେ ତମେ ବର୍ଣ୍ଣନା ଭିତ୍ତିକ ଭାବରେ ଲେଖିବ, ନିଶ୍ଚିତ ଭାବରେ ମାର୍କ ପାଇବ। ବିଦ୍ୟାଳୟରେ ସରସ୍ୱତୀ ପୂଜା କିପରି ପାଳନ କଲ, ସାଙ୍ଗ ନିକଟକୁ ପତ୍ରଟିଏ ଲେଖ। ଏମିତି ତମର ପତ୍ର ଆସିବ, ପତ୍ର ଲିଖନ, ତାକୁ କଣ କହନ୍ତି? ପତ୍ର ଲିଖନ। ଏବେ ତ ଆଉ କେହି ପତ୍ର ଲେଖୁନ। ଏବେ କଣ ପାଇଁ ଲେଖୁନ? ଏବେ ସବୁ ମୋବାଇଲ ହେଇଗଲାଣି, ଯାହା ଫଳରେ ତମେ ମୋବାଇଲରେ ମେସେଜ ଗୋଟେ ପଠେଇ ଦଉଛ। ବାପାଙ୍କ ପାଖରେ ଦରକାର ଅଛି, ବାପା ଦୂରରେ ଅଛନ୍ତି, ବାପାଙ୍କୁ ଫୋନ କଲ କରିଦଉଛ, ବାସ୍ ହେଇଗଲା। କିନ୍ତୁ ସେଇ ପତ୍ର ଲିଖନର ଯୋଉ ମାଦକତା, ଯୋଉ ଭାବନା, ଆମେ ମାନେ ପରିପୂର୍ଣ୍ଣର ଭାବନାର ପରିପୂର୍ଣ୍ଣତାକୁ ଆମେ ପ୍ରକାଶ କରିପାରୁଛୁ, କିନ୍ତୁ ସେଇ ମେସେଜ ମାଧ୍ୟମରେ, ସେଇ ଫୋନ କଲର 2 ମିନିଟ କଥାରେ ଆମେ କଣ କରିପାରୁଛେ? ନୁହେଁ। ଆମର ପତ୍ର ଲିଖନ, ଆମେ ଯେତେବେଳେ ଛୋଟ ଥିଲୁ ତମ ଭଳିଆ, ଆମେ ସେତେବେଳେ ଚିଠି ଲେଖୁଥିଲୁ। ତମେ କଣ କରୁଛ? ଏବେ ମୋବାଇଲରେ ଲେଖି ଦଉଛ। କିନ୍ତୁ ପ୍ରକୃତରେ ପତ୍ର ଲିଖନ ଦ୍ଵାରା ମନର ଭାବକୁ ସମ୍ପୂର୍ଣ୍ଣ ଭାବରେ ପରିପ୍ରକାଶ କରିହୁଏ। ଏଠି କଣ ଲେଖିବ ତମେ? ମୁଁ କହିଲି, ବିଦ୍ୟାଳୟରେ ସରସ୍ୱତୀ ପୂଜା କିପରି କଟାଇଲ, ସାଙ୍ଗ ନିକଟକୁ ପତ୍ରଟିଏ ଲେଖ। କେମିତି ଲେଖିବ? ପ୍ରିୟର ସାଙ୍ଗ, ତମ ସାଙ୍ଗର ନାଁଟା ଲେଖିବ ସୁଦେଷ୍ଣା। ହେଲା, ମୋର ଶୁଭେଚ୍ଛା ନବୁ। ମୁଁ ଏଇଠି ଭଲରେ ଅଛି, ତୁ ସେଠାରେ କିପରି ଥିବୁ? ଏବଂ ଆଶା କରେ ଭଗବାନଙ୍କର ଇଚ୍ଛାରେ କି ଭଗବାନଙ୍କର କୃପାରୁ, ମଙ୍ଗଳମୟଙ୍କର କୃପାରୁ ତୁ ସେଠି ଭଲରେ ଥିବୁ। ବାପା ମାଙ୍କ ସହିତ ମୁଁ ଏଠାରେ ମଙ୍ଗଳରେ ଅଛି। ଆଶା କରୁଛି ତୁ ମଧ୍ୟ ଭଗବାନଙ୍କ କୃପାରୁ ତୋ ବାପା ମାଙ୍କ ସହିତ ବହୁତ ସୁନ୍ଦର ଭାବରେ, ଭଲ ଭାବରେ ଆଉ ନିରାମୟ ଭାବରେ ସେଠି ରହୁଥିବୁ। ହେଲା, ଏମିତି ଲେଖିବ। ତାପରେ ଲେଖିବ, ଆମ ବିଦ୍ୟାଳୟରେ କେମିତି ସରସ୍ୱତୀ ପୂଜା ପାଳନ କରାଗଲା ସେ ବିଷୟରେ ମୁଁ ଲେଖିବାକୁ ଚାହୁଁଛି। ତୁ।
ତୁମ ବିଦ୍ୟାଳୟରେ ସରସ୍ୱତୀ ପୂଜା ତୁମେ କିପରି ପାଳନ କଲ, ତା ମଧ୍ୟ ଲେଖି ମୋ ପାଖକୁ ପଠେଇବ। ହେଲା, ଏଭଳିଆ ଲେଖିବ। ତ ସରସ୍ୱତୀ ପୂଜା ପିଲେ ଜାଣିଛ କି ନାହିଁ? ବାକ୍ ଦେବୀ ସରସ୍ୱତୀ, ତାଙ୍କର ମୃଣ୍ମୟ ମୂର୍ତ୍ତିକୁ ଆମେ ବିଦ୍ୟାଳୟ ମାନଙ୍କରେ, ପ୍ରତ୍ୟେକ ଅନୁଷ୍ଠାନ ମାନଙ୍କରେ ଆମେ ପୂଜା କରିଥାଉ। ଏଇଠି ଲେଖାଯାଇଛି ସୁନ୍ଦର ଭାବରେ ସରସ୍ୱତୀ ପୂଜା କେମିତି ଘରେ ଘରେ ପୂଜା କରାଯାଏ, ଅନୁଷ୍ଠାନ ମାନଙ୍କରେ ପୂଜା କରାଯାଏ, କେମିତି ଛାତ୍ରଛାତ୍ରୀ ମାନେ ପୂଜା କରନ୍ତି, ସବୁ ଲେଖାଯାଇଛି। ଦେବୀ ସରସ୍ୱତୀ ହଉଛନ୍ତି ବିଦ୍ୟାର ଅଧିଷ୍ଠାତ୍ରୀ ଦେବୀ। ହେଲା, ସେ ହେଉଛନ୍ତି ବିଦ୍ୟାର ଭଣ୍ଡାର ଏବଂ କଣ୍ଠଦାୟିନୀ। ସେ ସୁନ୍ଦର ଗୀତ ମଧ୍ୟ ଗାଆନ୍ତି। ବୀଣାର ଝଙ୍କାରରେ ସେ କଣ କରନ୍ତି? ଗୀତ ଗାଇଥାନ୍ତି। ହେଲା, ପ୍ରତିବର୍ଷ ଆମେ କେବେ ସରସ୍ୱତୀ ପୂଜା ପାଳନ କରୁ? ପିଲାମାନେ ଜାଣିଥିବ, ଆମେ କେବେ ସରସ୍ୱତୀ ପୂଜା ପାଳନ କରୁ? ମାଘ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥିରେ ଆମେ ପ୍ରତ୍ୟେକ ବର୍ଷ ମା ସରସ୍ୱତୀ, ମା ବାକ୍ ଦେବୀକୁ ଆମେ କଣ କରୁ? ପୂଜା କରିଥାଉ, ନାଇଁ କି? ଏହାକୁ କେହି ଶ୍ରୀ ପଞ୍ଚମୀ ବୋଲି ବା ବସନ୍ତ ପଞ୍ଚମୀ ବୋଲି କୁହନ୍ତି। ଶିକ୍ଷାନୁଷ୍ଠାନରୁ ଆରମ୍ଭ କରି ବିଭିନ୍ନ ସରକାରୀ ଆଉ ବେସରକାରୀ କାର୍ଯ୍ୟାଳୟରେ ମଧ୍ୟ ବାଗ୍ଦେବୀଙ୍କର ଆରାଧନା ଆଡମ୍ବର ସହକାରେ କରାଯାଇଥାଏ। ହେଲା, ସରସ୍ୱତୀ ପୂଜାରେ ତମେ କେମିତି ବିଦ୍ୟାଳୟକୁ ସଜାଅ ତା ବିଷୟରେ ବି ଲେଖିବ। ହେଲା, କେମିତି ରଙ୍ଗୀନ କାଗଜ ଆଣି ଫୁଲ ଆଉ ରଙ୍ଗୀନ କାଗଜ, ବେଲୁନ ରେ ସଜାଅ ଆଉ ତାଙ୍କର ମଣ୍ଡପକୁ ଅତି ସୁନ୍ଦର ଭାବରେ ସଜେଇଥାଅ। ପିଲାମାନେ ନୂତନ ବସ୍ତ୍ର ପରିଧାନ କରି ଭୋଗ ଡାଲା ସହିତ ବିଦ୍ୟାଳୟକୁ ଆସିଥାଅ। ସେଠି କଣ କରନ୍ତି? ବ୍ରାହ୍ମଣ ମନ୍ତ୍ର ଉଚ୍ଚାରଣ କରନ୍ତି। ଯା କୁନ୍ଦେନ୍ଦୁ ତୁଷାର ହାର ଧବଳାଟା ସହିତ ଆରମ୍ଭ କରି ଅନେକ ଅନେକ ମନ୍ତ୍ରକୁ ପାଠ କରିଥାନ୍ତି। ତମେ ତାଙ୍କ ସହିତ ସ୍ୱର ଦେଇ, ତାଳରେ ତାଳ ଦେଇ ମନ୍ତ୍ର ଉଚ୍ଚାରଣ କରିଥାଅ। ପୁଷ୍ପାଞ୍ଜଳି ମନ୍ତ୍ର ବି ଉଚ୍ଚାରଣ କରନ୍ତି, ପୁଷ୍ପାଞ୍ଜଳି ଦେଇଥାଅ। ଭକ୍ତିର ସହିତ ତମେ ଠାକୁରଙ୍କୁ ପୂଜା କରିଥାଅ। ଆଉ କଣ ମାଗିଥାଅ? ହେ ମା, ମତେ ବିଦ୍ୟା ଦାନ କରନ୍ତୁ। ହେଲା, ସେଇଭଳିଆ ତମେ ଏଇ ସବୁ ଜିନିଷକୁ ତମେ ଲେଖି ଯିବ। ତାପରେ କଣ ହୁଏ? ସେଇ ତମର ବିଦ୍ୟାଳୟର କୋଠରୀ, ଯୋଉ କୋଠରୀରେ ତମେ ମାତା ସରସ୍ୱତୀଙ୍କର ବିଗ୍ରହ ମୂର୍ତ୍ତିକୁ ପ୍ରତିଷ୍ଠା କରି ତମେ ଫୁଲ, ଚନ୍ଦନ, ଆଉ ସିନ୍ଦୁର ଆଉ ବିଭିନ୍ନ ପ୍ରକାର କଣ ରେ ସଜ୍ଜୀକରଣ, ଭୋଗ ଡାଲାରେ ଭୋଗରେ ସଜ୍ଜିତ କରିଥାଅ, ମାଙ୍କୁ ପୂଜା କରିଥାଅ। କେମିତି ଲାଗିଥାଏ? ଚୁଣାରେ, ଦୀପରେ ମହକି ଉଠିଥାଏ, ନାଇଁ କି? ଆଉ ମନ୍ତ୍ରରେ କଣ କରିଥାଏ ନା, ଯେମିତି ପୃଥିବୀ ଯେମିତି ସ୍ତବ୍ଧ ହେଇଯାଇଥାଏ କ୍ଷଣିକ ପାଇଁ, ନାଇଁ କି? ମାତା ଆସିଛନ୍ତି, ମାତା ସରସ୍ୱତୀ ଆସିଛନ୍ତି। ଛୋଟ ପିଲାମାନେ ତାଙ୍କ ମା ବାପା ଛୋଟ ପିଲାଙ୍କୁ ନେଇ ଆସିଥାନ୍ତି। ସିଲଟରେ ତାଙ୍କୁ କଣ କରନ୍ତି? ସ୍ଲେଟରେ ତାଙ୍କୁ ଖଡି ଛୁଆନ୍ତି। ଅନେକ କିଛି ଜିନିଷ ତମ ମନରୁ ଯାହା ଆସିଥିବ, ତାକୁ ବି ତମେ କଣ କରିବ? ତମ ଲେଖନୀ ମୂଳରେ ସ୍ଥାନ ଦବ। ବହୁତ ସୁନ୍ଦର ହବ ପିଲାମାନେ। ତମେ ଭାବାତ୍ମକ ଭାବରେ ସୁନ୍ଦର ଶବ୍ଦ ସଂଯୋଜନା ସହିତ ସୁନ୍ଦର ବାକ୍ୟ ଦେଇକିନା ତମେ କଣ କରିବ? ରଚନା ଲେଖିବ। ହେଲା, ପତ୍ର ଲିଖନ ଲେଖିବ। ତାପରେ ପରେ ପରେ କଣ ଲେଖିବ? ଏ ଦେଖ, ମୁଁ ତମମାନଙ୍କୁ ଯୋଉ କହିଥିଲି ଯା କୁନ୍ଦେନ୍ଦୁ ତୁଷାର ହାର ଧବଳା, ହେଲା, ସେଇଟା ସେଇ ଶ୍ଲୋକଟା ଏଇଠି ଲେଖାଯାଇଛି। ଏଇଟାକୁ ତମେ ସବୁଦିନ ଘରେ ଗାଇବ, ଯାହାଫଳରେ ତମକୁ ମା ବିଦ୍ୟା ଦେବେ। ହେଲା, ଯା କୁନ୍ଦେନ୍ଦୁ ତୁଷାର ହାର ଧବଳା, ଯା ଶୁଭ୍ରା ବସ୍ତ୍ରାବୃତା, ଯା ବୀଣା ବରଦଣ୍ଡ ମଣ୍ଡିତ କରା, ଯା ଶ୍ଵେତା ପଦ୍ମାସନା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତିଭିର୍ ଦେବୀ ସଦା ବନ୍ଦିତା, ସା ମାଂ ପାତୁ ସରସ୍ୱତୀ ଭଗବତୀ ନିଶେଷ ଜାଡ୍ୟା। ତାମାନେ ଦେଖ, ଏ ସରସ୍ୱତୀଙ୍କର ବନ୍ଦନା, ଏ ସରସ୍ୱତୀଙ୍କ ବନ୍ଦନା ତମେ କଣ କରିବ? ତୁଷାର ହାର, ପିଲାମାନେ, ଏଇଠି ମୁଁ ଟିକେ କହିଦେବାକୁ ଚାହୁଁଛି। ତୁଷାର ହାର ଧବଳା, ତାଙ୍କର ସେ ଯୋଉ ବସ୍ତ୍ର ପରିଧାନ କରିଥାନ୍ତି, ତୁଷାର ପରିକା, ତୁଷାର ଭଳି ସେ ଧଳା ବସ୍ତ୍ର, ଧବଳ ବସ୍ତ୍ର ପରିଧାନ କରିଥାନ୍ତି। କିଏ? ମାତା ସରସ୍ୱତୀ। ପିଲେ, ତାପରେ ପୁଷ୍ପାଞ୍ଜଳି ତମେ ଦିଅ, ତାଙ୍କ ଚରଣାରବିନ୍ଦରେ ପ୍ରଣତି ଜଣାଅ। ଏଇ ସବୁ କହିସାରିଲା ପରେ ତମେ କଣ କର ନା, ତାଙ୍କର ମୃଣ୍ମୟ ବିଗ୍ରହ ମୂର୍ତ୍ତିକୁ କଣ କର ନା, ତମେ କଣ କର, ତାକୁ ଭସାଅ, ପାଣିରେ ତାକୁ ବିସର୍ଜନ କରା। ସେତେବେଳେ ତମ ମାନଙ୍କ ମନ କଣ ହୁଏ? ଭାରି ଦୁଃଖ ହେଇଯାଏ, ନାଇଁ କି? ଆମେ ଠାକୁରଙ୍କୁ ବୁଡେଇ ଦେଲୁ। ସେ ଆସିଥାନ୍ତି, ତାଙ୍କୁ ଯିବାକୁ ହିଁ ହବ। ଏଇଟା ହଉଛି ସୃଷ୍ଟିର ନିୟମ। ହେଲା, ଏମିତି ଭାବରେ ଆମେ ସୁନ୍ଦର ଭାବରେ ରଚନା ଲେଖିବା। ନିଶ୍ଚିତ ଭାବରେ କୋଟେସନ ଦବାକୁ ଆମେ ଭୁଲିବା ନାହିଁ। ନେକ୍ସଟ ତୁମକୁ, ହଁ, ହେଇଗଲା ତ? ହଉ ପିଲାମାନେ, ତାପରେ ତମର ଯୋଉ କିମ୍ବାରେ ଦେଇଛି ଦେଖ, ଜ୍ୱର ହେଇଥିବ ତମକୁ, ତମେ କଣ କରିବ? ବିଦ୍ୟାଳୟକୁ ଆସିପାରିନଥିଲ, ତମେ ଗୋଟେ କଣ ଇଏ ଦବାକୁ, ଦରଖାସ୍ତଟିଏ ଲେଖିବ, ସେଟା ବି ତମେ ଲେଖିବ। ଏହିଭଳି ତମେ ଦରଖାସ୍ତଟିଏ ଲେଖିବ। ଧନ୍ୟବାଦ ପିଲାମାନେ, ଆଜି ତ ସମୟ ହେଇଯାଇଛି। ନିଶ୍ଚିତ ଭାବରେ ଆରଥର ମୁଁ ତମମାନଙ୍କୁ ଆଉ ଥରେ ବତେଇ ଦେବାକୁ ଚାହିଁବି କେମିତି ଆମର ମୂଲ୍ୟାୟନ ପ୍ରଶ୍ନାବଳୀ ହୁଏ। ଧନ୍ୟବାଦ।